ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଯେ କେମିତି ଆପଣ ଓଡ଼ିଶା ସରକାରଙ୍କର ଯେକୌଣସି ସୁବିଧା ପାଇବାରୁ ଯଦି ବଞ୍ଚିତ ହେଉଥିବେ, ଯଦି କୌଣସି ସରକାରୀ କାର୍ଯ୍ୟରେ ଆପଣଙ୍କର ଅବହେଳା ହେଉଥିବ, ତାହେଲେ କିପରି ଆପଣ ଅଭିଯୋଗ ପଞ୍ଜୀକରଣ କରିବେ, ଯାହାକି ଆପଣଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିଦିଆଯିବ। ତାର ଡିଟେଲ୍ସ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଆଶା କରିବି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ଦେଖିବେ ଏବଂ ଯେଉଁଠି ବି କିଛି ଡାଉଟ୍ ରହିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ମୋର ଆଶା ଏବଂ ବିଶ୍ୱାସ ଯେ କି ମୁଁ ଆପଣଙ୍କୁ ଠିକ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କହିପାରିବି ଏବଂ ଆପଣ ଠିକ୍ ଭାବରେ ବୁଝିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଡେରି ନକରି ଭିଡ଼ିଓଟି ଆପଣ ସେୟାର କରିପାରନ୍ତି ଯେଉଁ ବନ୍ଧୁଙ୍କ ପାଖକୁ ଆବଶ୍ୟକତା ରହିଛି ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଅପଡେଟ୍ ପାଇବା ପାଇଁ, ଲାଟେଷ୍ଟ ଅପଡେଟ୍ ଆପଣଙ୍କ ନୋଟିଫିକେସନ୍ ଆକାରରେ ପାଇବା ପାଇଁ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ମୋର ଲ୍ୟାପଟପ୍ରେ ଯେଉଁ ଡେସ୍କଟପ୍ ରହିଛି, ଫ୍ରଣ୍ଟ ପେଜ୍ରେ ରହିଛି ଆପଣଙ୍କର ଗୁଗୁଲ ପେଜ୍ ରହିଛି। ଆପଣ ମୋବାଇଲରେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଏଠି ନିଜ ଲ୍ୟାପଟପ୍ରେ କହୁଛି। ଯଦି ଆପଣ ମୋତେ କମେଣ୍ଟ କରନ୍ତି, ତାହେଲେ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣଙ୍କୁ ମୁଁ ସ୍କ୍ରିନ୍ ଜରିଆରେ ଦେଖେଇଦେବି। କିନ୍ତୁ ଲ୍ୟାପଟପ୍ରେ ଆପଣ ଯେତେବେଳେ ସର୍ଚ୍ଚ କରିବେ, ଗୁଗୁଲକୁ ଯିବେ, ଗୁଗୁଲରେ ଯାଇକି ସର୍ଚ୍ଚ କରିବେ ଇ ଅଭିଯୋଗ ଓଡ଼ିଶା, କିମ୍ବା ଆପଣ ମାରିପାରିବେ ଜନଶୁଣାଣି, ହେଲା କି? ଜନଶୁଣାଣି ଆପଣ ସର୍ଚ୍ଚ କରିପାରିବେ, ଜନଶୁଣାଣି। ଓକେ, ଖାଲି ଜନଶୁଣାଣି ଆପଣ ସର୍ଚ୍ଚ କରିଦିଅନ୍ତୁ। ଆପଣଙ୍କର ପଜିଟିଭ ଭ୍ୟୁ ପାଇଁ ଆପଣଙ୍କ ମୁଁ ଜୁମ୍ କରେଇ ନେଉଛି, ଯାହାଫଳରେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ଏଠି ଜନଶୁଣାଣି ମୁଁ ଯେଉଁ ସ୍ପେଲିଂ କରୁଛି, ସେଇ ଜନଶୁଣାଣି ଆପଣ ସର୍ଚ୍ଚ କରନ୍ତୁ, ତାପରେ ଏଣ୍ଟର କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଅପଡେଟ୍ ଆସିଯିବ, ହେଲା କି? ଏଇଭଳି ଏକ ସ୍କ୍ରିନ୍ ଆସିଯିବ। ଏଇଠି ଆପଣ ଦେଖିପାରୁଥିବେ ତାର ସାଇଟ୍ ଆପଣଙ୍କର ମେଣ୍ଟେନ୍ ଅଛି, janasunani.odisha.gov.in ଆପଣଙ୍କର ମେଣ୍ଟେନ୍ ଅଛି। ତଳେ ଆପଣଙ୍କ ଲେଖା ଅଛି ପବ୍ଲିକ ଗ୍ରିଭାନ୍ସ ରିଡ୍ରେସଲ ପୋର୍ଟାଲ। ଓଡ଼ିଆରେ ଲେଖା ଅଛି ଜନସାଧାରଣଙ୍କ ଅଭିଯୋଗର ସମାଧାନ ଆମର ଅଗ୍ରାଧିକାର, ଆପଣ ଆପଣଙ୍କ ସୁବିଧା ଅନୁସାରେ ଅଭିଯୋଗ କରିପାରିବେ, ହେଲା କି? ଏଠି ଆମର ଅପସନ୍ ଅଛି, ଯେଉଁ ପ୍ରଥମ ଯେଉଁ ଆପଣ ଦେଖୁଛନ୍ତି, ଯେଉଁଟାକୁ ମୁଁ ବ୍ଲୁ କଲରରେ ମାର୍କ କରିଛି, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣଙ୍କୁ ଏଇଠି ଗୋଟେ ଜରୁରୀ ସୂଚନା ଆପଣଙ୍କୁ ଦିଆଯାଇ ଗୋଟେ ପପ୍ ମେସେଜ ଆସିଯିବ। ଏଇଠି ଆପଣ ଦେଖିପାରୁଥିବେ, ଯାହାକି ଇ ଅଭିଯୋଗ ୱେବସାଇଟ୍ ଥିଲା, ତାହାକୁ 1/11/2011 ପରଠାରୁ ତାକୁ ଚେଞ୍ଜ କରିଦିଆଯାଇଛି ଏବଂ ତାର ନାମକୁ ଜନଶୁଣାଣି ପୋର୍ଟାଲ କରିଦିଆଯାଇଛି। ଯଦି ଆପଣ ବି 30/4/21 ପୂର୍ବରୁ ଯଦି ଅଭିଯୋଗ କରିଛନ୍ତି, ତାହେଲେ ଆପଣ ଆଉଥରେ ପୁନଃ ଅଭିଯୋଗ କରିପାରିବେ ବୋଲି ଏଠି ଆପଣଙ୍କୁ ନୋଟିସରେ ଦେଉଛି। ତେଣୁ ଆପଣ ଏଇ ଯେଉଁ କ୍ରସ୍ ଚିହ୍ନ ଦେଖୁଛନ୍ତି, କ୍ରସ୍ ଚିହ୍ନ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଇଣ୍ଟରଫେସଟା ଆପଣଙ୍କୁ ମୁଁ ଶୋ କରାଇ ଦେଉଛି, ଯେଉଁଟାକି ଆପଣଙ୍କର ବେଟର ହବ ଭ୍ୟୁ ପାଇଁ। ଏଇଠି ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ଆପଣଙ୍କ ପାଖରେ ଅଛି। ଗୋଟିଏ ଅପସନ୍ ଦେଖାଉଛି ଅଭିଯୋଗ ପଞ୍ଜୀକରଣ କରନ୍ତୁ, ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖାଉଛି ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ। ଓକେ, ଦୁଇଟି ଅପସନ୍ ଆପଣଙ୍କ ଆଗକୁ ଆସୁଛି। ଆପଣ ଯଦି ଅଭିଯୋଗ ଅଲରେଡି ପଞ୍ଜୀକରଣ କରିଥିବେ, ତାହେଲେ ଆପଣ ଯାଞ୍ଚ କରିପାରିବେ ନିଜର ରେଜିଷ୍ଟ୍ରେସନ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ID ଦ୍ୱାରା ଏବଂ ଯଦି ଆପଣ ନୂଆ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଅପସନ୍ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଶୋ କରିବ ଏବଂ ଏଇଠି ଆପଣଙ୍କୁ ଦେଖେଇବ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଟନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାହେଲେ ନିଜର ଚାକିରି ସମ୍ବନ୍ଧୀୟ ଯଦି କିଛି ଅଭିଯୋଗ ଥାଏ, ତାହେଲେ ଜନଶୁଣାଣି ମାଧ୍ୟମରେ ନକରି ଆପଣଙ୍କୁ ଯେଉଁ HRMS ID ଏବଂ ପାସୱାର୍ଡ ଦେଇଦେଇଛି, ସେଇ ପୋର୍ଟାଲ ମାଧ୍ୟମରେ ଆପଣ କରିପାରିବେ ବୋଲି ଏଠି ସୂଚନା ଦିଆଯାଉଛି। ତେଣୁ ଏହାକୁ ଆପଣ କ୍ରସ୍ କରିଦିଅନ୍ତୁ। କ୍ରସ୍ କଲା ପରେ ଆପଣଙ୍କୁ ଏଠି ତିନୋଟି ଅପସନ୍ ଦେଖେଇବ। ଗୋଟିଏ ଅପସନ୍ ଦେଖେଇବ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ, ଆଉ ଗୋଟେ ଅପସନ୍ ଦେଖେଇବ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ, ଆଉ ଗୋଟେ ଅପସନ୍ ଆପଣ ଦେଖିପାରିବ ବିନା ଲଗ୍ଇନ୍ ଏବଂ ସାଇନ୍ ଅପ୍ରେ ଆପଣ କ'ଣ କରିପାରିବେ ନା ପଞ୍ଜୀକରଣ ବା ଆପଣଙ୍କର ଯେଉଁ ଅଭିଯୋଗ ଅଛି ତାକୁ ପଞ୍ଜୀକରଣ କରିବେ। ତେଣୁ ଆପଣଙ୍କର ସୁବିଧା ଅନୁସାରେ ସାଇନ୍ ଅପ୍ ଛାଡ଼ିକି ଆପଣ କ'ଣ କରିପାରିବେ ନା ସ୍କିପ୍ ଲଗ୍ଇନ୍ ଯେଉଁ ଅପସନ୍ ମୁଁ ଆପଣଙ୍କୁ ରଖିଛି, ଦେଖିପାରୁଥିବେ ଏଇଠି ସ୍କିପ୍ ଯେଉଁ ଲଗ୍ଇନ୍ ଅଛି, ସ୍କିପ୍ ଲଗ୍ଇନ୍ କରିକି ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ OTP ଆପଣଙ୍କୁ ଡିମାଣ୍ଡ କରିବ। ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଏଠି ଅପସନ୍ ଆସିଯିବ। ଆପଣଙ୍କ ନିଜ ମୋବାଇଲ ନମ୍ବର ଏଇଠି ଏଣ୍ଟ୍ରି କରିପାରିବେ। ଆପଣଙ୍କର ନିଜ ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିପାରିବେ। ଓକେ, ଏଠି ଆପଣଙ୍କ ନିଜ ମୋବାଇଲ ନମ୍ବର ଏଣ୍ଟ୍ରି କରିନିଅନ୍ତୁ। ଯେମିତିକି ମୋର ମୋବାଇଲ ନମ୍ବର ମୁଁ ଏଣ୍ଟ୍ରି କରିଦେଉଛି। ନିଜର ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଆପଣ OTP ପାଆନ୍ତୁ, OTP ଯାଆନ୍ତୁ, ସେଇଠିକି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ OTP ଆପଣଙ୍କୁ ମାଗିବ, OTP entry କରିବା ପାଇଁ ଆପଣଙ୍କୁ ଅପସନ୍ ମାଗିବ। OTP entry କରିବା ପାଇଁ ଅପସନ୍ ଆପଣ ଏଠି କ'ଣ କରିବେ ନା ଏଠି ଆପଣ ଦେବେ, OTP entry କରିବେ। ଓକେ, ଏଠି OTP ଆପଣଙ୍କ ମୋବାଇଲକୁ ଅଲରେଡ଼ି ଆସି ସାରିଥିବ, ଆପଣ ମୋବାଇଲରେ ଚେକ୍ କରିନେବେ। ମୋବାଇଲ ମେସେଜ ଆସି ସାରିଥିବ ଆପଣଙ୍କ ପାଖକୁ OTP ଆକାରରେ। 6 ଟିକିଆ ଆପଣଙ୍କର OTP ଆସିଥିବ। ମୋର ଯେମିତି ବର୍ତ୍ତମାନ ପାଇଁ OTP already ଆସି ସାରିଛି। ଆଉ OTPଟି ହେଉଛି ମୋର 438611 ହେଉଛି ମୋର OTP। Okay, ଆଉ ଥରେ ମୁଁ ଦେଖେଇ ଦେଉଛି, 4386।
11 ମୋର ଓଟିପିଟା ରହୁଛି। ତାପରେ ଏଇଠି ଯେଉଁ ଯାଞ୍ଚ ଅପସନ୍ ଆପଣ ଦେଖୁଛନ୍ତି, ଯାଞ୍ଚ ଅପସନ୍ରେ କ୍ଲିକ୍ କରିନେବେ। ଆପଣଙ୍କୁ ଏଭଳିଆ ସର୍କୁଲାର ଆସିଯିବ ଏବଂ ଆପଣଙ୍କର ଅବୈଧ ଓଟିପି ଆପଣଙ୍କର ମୋର ଏଠି ଏରର ଆସିଲା, ଆପଣ ତାକୁ ଭଲ ଭାବରେ ଚେକ୍ କରିନେବେ। ମୁଁ ଓଟିପିଟି ରଙ୍ଗ ଏଣ୍ଟ୍ରି କରିଥିଲି, ସେଥିପାଇଁ ମୋତେ ରଙ୍ଗ ଅପସନ୍ ଆସିଲା। ତାପରେ ଦେଖନ୍ତୁ, ଆପଣଙ୍କର ଓକେ ହେଇଗଲା। ମୋତେ ଏଠି ଆପଣଙ୍କର ଲୋକେସନ ବିବରଣୀ ବର୍ତ୍ତମାନ ସେ ମାଗିଛି। ଓକେ, ଯେମିତିକି ଆପଣଙ୍କର ନାମକୁ ପଞ୍ଜୀକରଣ କରିବେ, ନିଜର ରାଜ୍ୟ ନାଁ ବି ପଞ୍ଜୀକରଣ କରିବେ, ଜିଲ୍ଲା ନାଁ ବି ପଞ୍ଜୀକରଣ କରିବେ, ନିଜ ନାମ ପଞ୍ଜୀକରଣ କରିବେ, ନିଜ ରାଜ୍ୟ ନାମ ପଞ୍ଜୀକରଣ କରିବେ, ନିଜ ଜିଲ୍ଲା ଯୋଉଠି ହେଇଯିବ ତାକୁ ଚୁଜ୍ କରିବେ, ବ୍ଲକ ନାମ ବି ଚୁଜ୍ କରିବେ। ଜିଲ୍ଲା ଚୁଜ୍ କଲା ପରେ ଆପଣଙ୍କୁ ବ୍ଲକ ଶୋ କରେଇଦେବ। ବ୍ଲକ ଆପଣ ଶୋ କରାଇଲା ପରେ ଆପଣଙ୍କୁ ଗ୍ରାମ ପଞ୍ଚାୟତ ବି ଶୋ କରେଇଦେବ। ଗ୍ରାମ ପଞ୍ଚାୟତ ଶୋ କଲା ପରେ ଆପଣଙ୍କୁ ଗ୍ରାମ ବି ଶୋ କରେଇଦେବ। ତାପରେ ଆପଣ ଠିକଣା ଆପଣ ଏଣ୍ଟ୍ରି କରିପାରିବେ। ଲିଙ୍ଗ ଆପଣଙ୍କର ପୁଅ କି ଝିଅ କି ତାକୁ ଆପଣ ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର ପରବର୍ତ୍ତୀ ଅପସନ୍ ଯୋଉ ରହିଛି, ପରବର୍ତ୍ତୀ ଅପସନ୍ ଆପଣ କ୍ଲିକ୍ କରିବେ। ଆପଣ ଯେତେବେଳେ ଏଣ୍ଟ୍ରି କରିଦେଇଛନ୍ତି, ତାପରେ ଆପଣଙ୍କର ଏଠାରେ ଅଭିଯୋଗ ବିବରଣୀ ଦିଅନ୍ତୁ। ଆପଣଙ୍କୁ 1000ଟି କ୍ୟାରେକ୍ଟର ଦେଉଛି ଆପଣଙ୍କୁ ଅଭିଯୋଗ ବିବରଣୀ କରିବା ପାଇଁ, ହେଲା କି? ତା ସପୋର୍ଟିଂରେ ଯଦି ଆପଣଙ୍କର ଡକୁମେଣ୍ଟ ଥିବେ, ତାକୁ ମଧ୍ୟ ଆପଣ ଏଠି ଅପଲୋଡ କରିପାରିବେ। ନଥି ପ୍ରଦାନ କରନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି, ମୁଁ ଏଟାକୁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ଆପଣଙ୍କ ନଥି ପ୍ରଦାନ କରନ୍ତୁ ଯଦି ଥିବ, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯାହା ଫଟୋ କିମ୍ବା ଆପଣଙ୍କର ଡକୁମେଣ୍ଟ ଯଦି କିଛି ରିଲେଟେଡ୍ ତା ସହିତ ଆପଣଙ୍କର ଅଭିଯୋଗ ସହିତ କିଛି ଥାଏ, ତାହେଲେ ସେଠି ଆପଣ ଅପଲୋଡ କରିପାରିବେ ଏବଂ ଏଠି ଆପଣ ଲେଖିପାରିବେ। ଓକେ, ଏଠି ଆପଣଙ୍କର ଯାହା ଆପଣଙ୍କର ରହିଛି, ଆପଣଙ୍କର ଅଭିଯୋଗ ରହିଛି, ତାକୁ ଆପଣ ଲେଖି କରିପାରିବେ। କିଛି ଅସୁବିଧା ନାହିଁ। ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ, ସେଥିରେ କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କର ଯଦି ଲେଟର କୌଣସି ପ୍ରକାର ପ୍ରୋବ୍ଲେମ ହେବ, ପ୍ରୋବ୍ଲେମରେ କୌଣସି ପ୍ରକାର ଆବଶ୍ୟକତା ଆସିବ ନାହିଁ ବା ଆପଣଙ୍କର ଯାହା ଚାହିଁବେ, ଆପଣଙ୍କର ଯାହା ବି ଅଭିଯୋଗ ଥିବ, ତାକୁ ବ୍ରିଫଲି ଏବଂ ନିଟଲି ଆପଣ ଲେଖିବେ। ଓକେ, ଆପଣ ଲେଖିଲା ପରେ ଆପଣଙ୍କୁ ଏଠି ଆପଣ ଯଦି ନଥିପତ୍ର ଦେବା କଥା ନଥିପତ୍ର ଦେବେ ବା ଡକୁମେଣ୍ଟ ଯଦି ଥିବ ଡକୁମେଣ୍ଟ ଆପଣ ପ୍ରଦାନ କରିପାରିବେ। ଏବଂ ପରବର୍ତ୍ତୀ ଅପସନ୍ ଆପଣ ଯୋଉ ଦେଖୁଛନ୍ତି ବ୍ଲୁ କଲର ଆସୁଛି, ସେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କୁ ଆସିଯିବ ଯେ ଆପଣ କାହାକୁ ଏଇ ଯୋଉ ଅଭିଯୋଗ କଲେ, ଅଭିଯୋଗଟା କାହାକୁ ଆପଣ ପଠାଇବା ପାଇଁ ଚାହୁଁଛନ୍ତି। ଆପଣ ସୁପରିଟେଣ୍ଡେଣ୍ଟ ପୋଲିସକୁ ପଠାଇବା ପାଇଁ ଚାହୁଁଛନ୍ତି, କଲେକ୍ଟରକୁ ପଠାଇବା ପାଇଁ ଚାହୁଁଛନ୍ତି କି ଡିପାର୍ଟମେଣ୍ଟକୁ ଯଦି ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ଏଠି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଦେଖେଇଦେବ। ଯେମିତିକି ଆପଣଙ୍କର ଯେତିକି ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ରହିଛି, ସେତିକି ଡିପାର୍ଟମେଣ୍ଟ ଆପଣଙ୍କୁ ଦେଖେଇଦେବ। ସେତିକି ଡିପାର୍ଟମେଣ୍ଟରେ ଆପଣ କ୍ଲିକ୍ କରିପାରିବେ। ଯଦି ଆପଣ କୌଣସି ଅନ୍ୟ କୌଣସି ଅଫିସକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସ ଆପଣ ଏଠି ଚୁଜ୍ କରିପାରିବେ। ଗଭର୍ଣ୍ଣରଙ୍କ ଅଫିସକୁ ପଠାଇବା ପାଇଁ ଚାହୁଁଛନ୍ତି, ଚିଫ୍ ମିନିଷ୍ଟର ଅଫିସକୁ ପଠାଇବା ପାଇଁ ଚାହୁଁଛନ୍ତି, ଚିଫ୍ ସେକ୍ରେଟାରୀ, ଡିଜି, ଆଇଜି police, ଯାହା ପାଖକୁ ଆପଣ ପଠାଇବା ପାଇଁ ଚାହୁଁଛନ୍ତି, ସେ ଅପସନ୍ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପରବର୍ତ୍ତୀ ଅପସନକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଲାଷ୍ଟ ଅପସନ୍ ଅଲରେଡି ଆସି ସାରିଲାଣି। ଏଠି ଆପଣ ଦେଖିପାରୁଥିବେ 86% ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଆପଣଙ୍କୁ ଜୁମ୍ ମାଧ୍ୟମରେ ଆହୁରି କ୍ଲିୟର ଭିଜିବୁଲ କରେଇ ଦଉଛି। ଦେଖନ୍ତୁ, ଏଠି ମୋର 86% କମ୍ପ୍ଲିଟ୍ ହେଇଗଲାଣି, ଆଉ ମାତ୍ର 14% ବାକି ଅଛି। ଏଇଟା ମୋର ହେଉଛି ଲାଷ୍ଟ ପେଜ୍ କହିବାକୁ ଗଲେ। ଏଠି ଆପଣଙ୍କୁ ଗୋଟିଏ ଫାଇନାଲ ମେସେଜ ଆପଣଙ୍କୁ ଦେଲା, ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି? ଯଦି ଆପଣ ଫାଇନାଲ ଅଛନ୍ତି ନିଜର ପଞ୍ଜୀକରଣ କରିବା ପାଇଁ, ଆପଣଙ୍କର ଯାହା ଅଭିଯୋଗ କରିଛନ୍ତି ତାହା ସତ୍ୟାସତ୍ୟ ଠିକ୍ ଅଛି, ସବୁ ଡାଟା ଆପଣଙ୍କର ଠିକଠାକ ଅଛି, ତାହେଲେ ଆପଣଙ୍କର ଯୋଉ ଏ ଅପସନଟି ଦେଖୁଛନ୍ତି, ହଁ ପୋଷ୍ଟ କରନ୍ତୁ, ସେଠି ଆପଣ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଫେରିଯିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁନାହାନ୍ତି ଅଭିଯୋଗ କରିବା ପାଇଁ, ତାହେଲେ ଏଠି ଆପଣଙ୍କୁ ଅପସନ ଦଉଛି ପଛକୁ ଫେରନ୍ତୁ, ତାହା ଆପଣ କ୍ଲିକ୍ କରିପାରିବେ। ଏହା କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ମୋବାଇଲରେ ମେସେଜ ଆସିଯିବ ଏବଂ ଆପଣଙ୍କର ଯୋଉ ଡାଟା ରହିଛି, ଡାଟା ଆପଣଙ୍କ କତିକି ପଳେଇ ଆସିବ। ଅଳ୍ପ ଦିନ ଭିତରେ ଆପଣଙ୍କୁ ମେସେଜ ଆସିଯିବ, କଲ୍ ଆସିଯିବ ଯେ ଆପଣଙ୍କର ତାକୁ ଆପଣ ଚେକ୍ କରି ରେଜିଷ୍ଟ୍ରେସନ ନମ୍ବର ବି ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ରେଜିଷ୍ଟର ନମ୍ବର ପାଇଯାଇଛନ୍ତି, ତାପରେ ଆପଣ କେମିତି ଚେକ୍ କରିବେ 15-20 ଦିନ ପରେ ଯେ ଆପଣଙ୍କର ଅଭିଯୋଗ କେତେ ଦୂର ଠିକ୍ ହେଲା, କେତେ ଦୂର ଆପଣଙ୍କର କାମ କଲା ଅଭିଯୋଗ, ଆଉ କ'ଣ କିଛି ବାକି ରହିଲା କି, ଆପଣଙ୍କ ରିପ୍ଲାଏ କ'ଣ ଆସିଲା, ତାର ଡାଟା ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସିବ। ଯଦି ଆପଣ ଡିପାର୍ଟମେଣ୍ଟ ପାଖକୁ କୌଣସି ଲେଟର ଲେଖିଛନ୍ତି, ଅଭିଯୋଗ ଦେଇଛନ୍ତି, ତାହେଲେ ଆପଣଙ୍କ ସେ ଡିପାର୍ଟମେଣ୍ଟ କାହା ପାଖକୁ ଆପଣଙ୍କ ଅଭିଯୋଗକୁ ପଠେଇଲେ ତାକୁ ସଲ୍ୟୁସନ କରିବା ପାଇଁ, ସେ ଜିନିଷ ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ତାର ଡିଟେଲ୍ସ। ଆପଣ ଯେତେବେଳେ ଜନଶୁଣାଣି ଅଭିଯୋଗ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଥିବ, ସେଇଭଳି ଆପଣ ଇଣ୍ଟରଫେସ୍କୁ ହିଁ ଯିବେ। ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଏଠି ଆପଣ ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଇ ଯୋଉ ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ, ସେଇ ଅପସନ ଆପଣ କ୍ଲିକ୍ କରିବେ। ସେଇ ଅପସନ ଆପଣ କ୍ଲିକ୍ କଲା ପରେ ଟିକେଟ ଆଇଡି, ଯାହାକି ଆପଣଙ୍କ ମୋବାଇଲର ମେସେଜ ଆକାରରେ ଯାଇଥିବ ଅଲରେଡି ଆପଣଙ୍କ ପାଖକୁ, ସେ ଟିକେଟ ଆଇଡିକୁ ଏଠି ଏଣ୍ଟ୍ରି କରିବେ, ଯାହାଙ୍କର ଏକ୍ସାମ୍ପଲ ଆପଣଙ୍କୁ ଏଠି ଦିଆଗଲା। ଆପଣଙ୍କର ଗୁଡ୍ ଭିଜୁଆଲ ପାଇଁ ମୁଁ ଏଟାକୁ ଜୁମ୍ କରିଦଉଛି। ଏଠି ଦେଖିପାରୁଥିବେ, ଟିକେଟ ଆଇଡି ଆପଣ ଏଣ୍ଟ୍ରି କରିବେ। ଯାହା ଟିକେଟ ଆଇଡି ଆପଣ ପାଇଥିବେ ତାହାକୁ।
ଏଣ୍ଟ୍ରି କରିବେ। ମୁଁ ଏଟାକୁ ଏକ୍ଜାମ୍ପଲ ଭାବରେ ଏଠି ମୁଁ କଣ୍ଟ୍ରୋଲ ଭି କରିକି ଏଠି ଏଣ୍ଟ୍ରି କରିଦେଉଛି, କିନ୍ତୁ ଆପଣଙ୍କ ନିଜ ଟିକେଟ୍ ଆଇଡିକୁ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ, ଏଠି ଟାଇପ୍ କଲା ପରେ ଆପଣ ଏଠି ଦାଖଲ କରନ୍ତୁ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଅପଡେଟ୍ ଦେଖେଇଦେବ ଯେ ଆପଣଙ୍କର କେତେ ଦୂର ଆପଣଙ୍କର ଅଭିଯୋଗ କାମ ହୋଇଛି ଏବଂ କାହା ପାଖରେ ଆପଣଙ୍କର ଅଭିଯୋଗଟି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ମୁଁ ଆଶା କରିବି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ ଆପଣଙ୍କୁ ମୁଁ ହେଲ୍ପ କରିଥିବାରୁ, ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କର ଯାହାର ବି ଦରକାର ଅଛି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଆପଣ କରିପାରୁନାହାନ୍ତି, ଯିଏ ବି କରି ଜାଣିଛନ୍ତି ତାଙ୍କୁ ବା ଯିଏ ଏଇ ଅନଲାଇନ୍ ମାଧ୍ୟମରେ କରିବା, ମାନେ ଅନଲାଇନରେ କରିବା ଯିଏ ଜାଣିଛନ୍ତି ତାଙ୍କୁ ଆପଣ ଭିଡ଼ିଓଟିକୁ ସେୟାର କରିପାରିବେ, ଯାହାଫଳରେ ସେ ଆପଣଙ୍କର ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। Thank you, have a nice day.